ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ, ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲରେ ଅଛି, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଆଜି ମୋ ବ୍ଲଗ୍ସରେ ମୋ ପୁଅର ଗୋଟେ ଡ୍ରଇଂ କହିଥିଲି, ଶିବ, ଲର୍ଡ଼ ଶିବଙ୍କ ଫେସ୍ ପ୍ଲସ୍ ପାର୍ବତୀ, ତାଙ୍କ ପାର୍ବତୀ କି ମା ଦୁର୍ଗା ଯାହା ବି କହିପାରିବେ, ଦୁଇ ଜଣଙ୍କର ତ ମାନେ ସେ ଗୋଟାଏ ରୂପ ତାଙ୍କର। ଦୁଇ ଜଣ ଫେସ୍ ଗୋଟାଏ, ମାନେ ହାଫ୍ ହାଫ୍ କରିକି ପୁଅ ବନେଇଥିଲା, ମୋ ପୁଅ ଗୁଡୁ ଆଉ ବନେଇଥିଲା। ମୁଁ ତା ବନେଇଲା ବେଳେ ଭିଡ଼ିଓ ଛାଡ଼ିଛି ବୋଧେ, ସ୍କେଚ୍ କରୁଥିଲା ବେଳେ ଛାଡ଼ିଛି, କିନ୍ତୁ କଲରିଂଟା ମୁଁ ଭିଡ଼ିଓରେ ଆଣିନି। ପୁଅ କହିଲି ଆଣିବା ପାଇଁ, କଲର୍ ଦେଇଛୁ, ସେ ମାନେ ଥରକରେ ଡ୍ରଇଂଟା ବନେଇ ପାରୁନି। ତାକୁ ଗୋଟାଏ ଡ୍ରଇଂ କରିବାକୁ ହେଲେ ତାକୁ 5, 7, 8 ଥର ଲାଗୁଛି। ଛୋଟ ପିଲାଟା, ସେ ତାକୁ ଟିକେ ପାଠ ସହିତ ଡ୍ରଇଂ କରିବାକୁ ତାକୁ ଟିକେ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ସେ ବହୁତ ମାନେ ମୁଁ ମଝିରେ ଆଉ ଥରେ କହିଲି ଯେ ତ ଡ୍ରଇଂ ଆଣି ଦେଖେଇବା ପାଇଁ, ଏଠୁ କହିଲା, ନାଇଁ ମାମା, ପୁରା କମ୍ପ୍ଲିଟ୍ କରିସାରିଲା ପରେ ଡ୍ରଇଂଟା ଦେଖେଇବୁ। ଏବେ ସେ ଡ୍ରଇଂଟା କମ୍ପ୍ଲିଟ୍ କରିଦେଇଛି। ମୁଁ ଆଗକୁ ତା ଡ୍ରଇଂଟା ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ୟାର ସ୍କେଚ୍ ଯେତେବେଳେ ବନେଇଥିଲା, ସ୍କେଚ୍ କରିଥିଲା, ମୁଁ ସେତେବେଳେ ମୁଁ ଡ୍ରଇଂଟା ଆଣିଥିଲି, ଭିଡ଼ିଓରେ ଆଣିଛି ମୋ ଭିଡ଼ିଓ ଚ୍ୟାନେଲରେ। ଏବେ ସେ ପୁରା ଡ୍ରଇଂଟା କମ୍ପ୍ଲିଟ୍ କରିଦେଇଛି, ଦେଖନ୍ତୁ। ହଁ, ଭଲସେ କଲର୍ ଦେଇଦେଇଛି। ଆଉ ଏର ମୁଁ କହିଛି, ମୋ ପୁଅର ଗୋଟେ ଚ୍ୟାନେଲ୍ ଅଛି, ପୁଅ ପ୍ଲସ୍ ମୁଁ ବି ସେଥିରେ ଅଛି, ମୁଁ ବି ଡ୍ରଇଂ କରେ। ମୁଁ କହିଛି ମୋ ପୁଅର ଗୋଟେ ଚ୍ୟାନେଲ୍ ଅଛି, Art by Umakanta and his mother, ୟୁଟ୍ୟୁବରେ। ସେ ସେଇ ଚ୍ୟାନେଲରେ ୟାର ଡ୍ରଇଂ ପ୍ଲସ୍ କଲର୍ ମୁଁ ଦୁଇଟା ଷ୍ଟେପ୍ କରିକି ଛାଡ଼ିଛି। ଥରେ ଡ୍ରଇଂ କରିଛି, ଆଉ ଥରେ ମାନେ ପାର୍ଟ ପାର୍ଟ କରିକି ଦୁଇଟା ଭିଡ଼ିଓ କରିକି ମୁଁ ସେଣ୍ଡ କରିଛି ୟୁଟ୍ୟୁବରେ। ଆଉ ତା ୟୁଟ୍ୟୁବରେ ମୁଁ ଏ ଡ୍ରଇଂଟା ସେଣ୍ଡ କରିଛି। ମୋ ପୁଅ ଏଠି ଗପୁଛି, ସେଥିପାଇଁ ମୋତେ କ'ଣଟେ ଠାରୁଛି, ମୁଁ ଅନ୍ୟମନସ୍କ ହେଉଛି କଥା କହିବାରେ। ଆଉ କେମିତି ହେଇଛି ସାଙ୍ଗମାନେ ମୋ ପୁଅର ଡ୍ରଇଂ, ପ୍ଲିଜ୍ ମୋତେ କୁହନ୍ତୁ। ମୁଁ ତ କହିବି ଭଲ ହେଉଛି, ଭଲ ହେଇଛି। ମା ମାନେ ତ କହିବେ ହିଁ ଭଲ, ତାଙ୍କ ପୁଅ ପିଲାମାନଙ୍କର କେବେ ଆଉ ଖରାପଟା କହିବେ କି? କିନ୍ତୁ ସାଙ୍ଗମାନେ, ଆପଣମାନେ କୁହନ୍ତୁ ମୋ ପୁଅର ଡ୍ରଇଂ କିପରି ହେଇଛି। ଏଇଟା ବାନ୍ଧିଦେବି, ତୁ ସେଇଆକୁ ମୋତେ ସେତିକି ବେଳୁ କହୁଛୁ। ତୁ ଯେଉଁ ବେଲୁନ, ସାଙ୍ଗମାନେ ଦେଖନ୍ତୁ ମୋ ପୁଅ କେଡ଼ିକିଟା ବେଲୁନ ଫୁଙ୍କିଛି। ଆଉ ଟିକେ ଭଲସେ ଫୁଙ୍କୁନୁ ଯେମିତି। ଏଇଠିକିଟା ଫୁଙ୍କିଦେବି।
ନା ନା, ବାନ୍ଧେ।
ଆଉ ଟିକେ ପ୍ରଣାମ କରିଦେଲୁ ସାଙ୍ଗମାନଙ୍କୁ।
ପ୍ରଣାମ।
ପ୍ରଣାମ। ଆଉ ଦେ, ବାନ୍ଧିଦେବି। ଏବେ ତ ସାଙ୍ଗମାନେ ମୋ ପୁଅର ଡ୍ରଇଂ ବିଷୟରେ କିଛି କହିଲି। ଏବେ ମୁଁ ମୋ ନିଜ ମାନେ ମୋ ରୋଷେଇ ବିଷୟରେ କିଛି ଆଣୁଛି। ଆଜି ହେଉଛି ବୁଧବାର। ବୁଧବାର ଆଜି ଆମର, ବୁଧବାର ତ ପ୍ରାୟ ସମସ୍ତଙ୍କର ଆମିଷ। ଆଜି ଆମର ମାଛ ଆସିଛି, ବଡ଼ ମାଛ। ମୁଁ ଆଜି ମାଛରେ ଗୋଟେ ରେସିପି ଆଣୁଛି। ମାଛ ତ ନର୍ମାଲି ଆମର ମାଛ ମସଲା, ମାଛ ସୋରିଷ ଦିଆ ଏମିତି ହୁଏ। ମୁଁ କିନ୍ତୁ ଆଜି ମାଛରେ ମାଛ ଚିଲ୍ଲି ମୁଁ ଆଣିବି ମୋ ଭିଡ଼ିଓରେ, ଆଜିର ରେସିପିରେ। ଚାଲନ୍ତୁ, ମୁଁ ମାଛ ଚିଲ୍ଲି କେମିତି ବନାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମାଛ ନେଇଛି, ମାଛଟା ଭାଜିକି ନେଇଛି। ତାପରେ ଏଠି ପିଆଜ କାଟିଛି। ଏଥିରେ ମାଛ ଚିଲ୍ଲିରେ ଆମର ପିଆଜ, କ୍ୟାପ୍ସିକମ୍ ବି ୟୁଜ୍ ହୁଏ। ଆମର କିନ୍ତୁ କ୍ୟାପ୍ସିକମ୍ ନାହିଁ, ସେଥିପାଇଁ ମୁଁ ଖାଲି ପିଆଜ ନେଇଛି। ତାପରେ ଦେଖନ୍ତୁ, ଟମାଟୋ ନେଇଛି ଛୋଟ ଛୋଟ କରିକି କାଟିକି। ଏଠି ଦେଖନ୍ତୁ, ଏଠି ଭିନେଗାର ନେଇଛି, ଏଠି ଟମାଟୋ ସସ୍ ନେଇଛି, ଆଉ ଏଠି ଦେଖନ୍ତୁ ଚିଲି ସସ୍ ନେଇଛି, ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆଉ ଲୁଣ, ହଳଦୀ ସେଗୁଡ଼ା ତ ସବୁ ନର୍ମାଲ୍ କିଛି, ସେଗୁଡ଼ା ମୁଁ ଆଣୁନି। ଏବେ ମୁଁ ତ ସବୁ ମାଛ ଚିଲି ପାଇଁ ସବୁ ସାମଗ୍ରୀ କ'ଣ କ'ଣ ଦରକାର ସବୁ ଆପଣମାନେ ଦେଖେଇଦେଲି। ଏବେ ମୁଁ ଯିବି ମାଛ ଚିଲିଟା ବନେଇବି, କେମିତି ବନେଇବି ଚାଲନ୍ତୁ ଦେଖିବା। ଏବେ ମୁଁ କଢ଼େଇ ବସେଇଦେଲି ଗ୍ୟାସ୍ରେ। କଢ଼େଇ ବସେଇକି ମୁଁ ତେଲ ପକାଇ ଦେଇଛି, ଦେଖିପାରୁଥିବେ। ଏବେ ମୁଁ ତେଲରେ ପିଆଜ ପକାଉଛି।
ଏବେ ପିଆଜକୁ ଟିକେ ଏପଟ ସେପଟ କରିଦେବି। ପିଆଜକୁ ଆମେ ଏମିତି ଭାଜିକି ଟିକେ ହାଲକା ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବା। ମୁଁ ଏବେ ଭାଜି ଦେଉଛି। ଏବେ ତ ଦେଖନ୍ତୁ, ପିଆଜଟା ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇବି। ତାପରେ ତାକୁ ଆମେ ଏମିତି ଏପଟ ସେପଟ କରିଦେବା। ଆଉ ୟାକୁ ଆମେ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ, ମୁଁ ଟମାଟୋ ପକାଇକି ଏପଟ ସେପଟ କରିଦେଲି 2ରୁ 3 ମିନିଟ୍। ଏବେ ମୁଁ ଟିକେ ଦେଖନ୍ତୁ ସୋୟା ସସ୍ ପକାଉଛି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଉଛି। ତାପରେ ଦେଖନ୍ତୁ, ମୁଁ ଚିଲି ସସ୍ ପକାଉଛି। ଏବେ ଦେଖନ୍ତୁ, ମୁଁ ଚିଲି ସସ୍ ପକାଉଛି। ତାପରେ ଦେଖନ୍ତୁ, ଅଳ୍ପ ଚିଲି ମସଲା ପକାଉଛି। ତାପରେ ତାକୁ ଆମେ ଏମିତି ଲାଗି ଲାଗି ଏପଟ ସେପଟ କରିଦେବା। ଏବେ ମୁଁ ଟମାଟୋ ସସ୍ ପକାଇବାକୁ ଯାଉଛି। ଦେଖନ୍ତୁ, ଟମାଟୋ ସସ୍।
କଣ କହୁଛୁ?
ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଲୁଣ ପକାଇକି ଏପଟ ସେପଟ କରିଦେଉଛି, ଦେଖନ୍ତୁ। ତାପରେ ମୁଁ ଲାଷ୍ଟକୁ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଉଛି। କର୍ଣ୍ଣଫ୍ଲୋର୍କୁ ମୁଁ ପାଣି କରି ନେଉଛି, ଦେଖନ୍ତୁ। ଏବେ ମୁଁ ତାକୁ ଏପଟ ସେପଟ କରିଦେଉଛି। ଏବେ ଏଇଠି ମୁଁ ମାଛଟା ପକାଇଦେବି। ଏବେ ମୁଁ ୟାକୁ ମାଛ ପକାଇ ସାରିକି ଲାଗି ଲାଗି 5 ମିନିଟ୍ ଏପଟ ସେପଟ କରିବି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଚିଲ୍ଲି। ଦେଖନ୍ତୁ, ଏବେ ମୁଁ ମାଛ ଚିଲ୍ଲିକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ହେଇଗଲା ଆମର ମାଛ ଚିଲ୍ଲି।